ମଣିଷକୁ କେତେବେଳେ ଅଧିକ ଦୁଃଖ ଲାଗେ? ସେତେବେଳେ ନା, ଯେତେବେଳେ ଆପଣ କାହାକୁ ଆଖି ବନ୍ଦ କରି ବିଶ୍ୱାସ ଆଉ ଭରସା ଆଉ ଆଦର ଆଉ ଭଲ ପାଇବା ଦେଇ ଚାଲିଥିବେ, କିନ୍ତୁ ଆପଣଙ୍କ ମୂଲ୍ୟ ସେ ଲୋକ ପାଖରେ କିଛି ବି ନଥିବ। ବଡ଼ ଅଜବ ଧରଣର ଦୁନିଆ ଇଏ, ଆଉ ବଡ଼ ଅଜବ ଧରଣର ଏ ଦୁନିଆରେ ରହୁଥିବା ଲୋକେ। ଏମାନଙ୍କୁ ଯେତେ ବି ଆପଣ ଭଲ ପାଇବା ଦିଅନ୍ତୁ, ଏମାନେ ତା ବଦଳରେ ଦୁଃଖ କଷ୍ଟ ହିଁ ଦେବେ ଆପଣଙ୍କୁ। କିଏ କହୁଛି କି କାନ୍ଦିବା ମଣିଷ ସବୁବେଳେ ଦୁର୍ବଳ ହୋଇଥାଏ? ମୁଁ କହୁଛି ଆଜ୍ଞା, କାନ୍ଦୁଥିବା ମଣିଷ କେବେ ବି ଦୁର୍ବଳ ହୋଇନଥାଏ, ବରଂ ସେ କାନ୍ଦି କାନ୍ଦି ଆହୁରି ମଜବୁତ ହୋଇଯାଇଥାଏ। ଯେତେବେଳେ ନିଜ ଲୋକମାନେ ଛାଡ଼ି ଚାଲି ଯାଇଥିବେ ଆଉ ନିଜ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିବ, ସେତେବେଳେ ଆପଣ ବି କୁହନ୍ତୁ ନା, ମଣିଷ କରିବ ବା କ'ଣ? ଟେନସନ୍ ବି କେବେ ବି ପର ଲୋକମାନେ ଦେଇନଥାନ୍ତି। ଟେନସନ୍ ତ ଗୋଟେ ଏମିତିକା ଉପହାର, ଯାହାକି ଆମ ନିଜ ଲୋକମାନେ ହିଁ ଦେଇଥାନ୍ତି। ଆଜି ତୁମ ମନରେ ଦୁଃଖ ଅଛି, ଆଜି ତୁମ ମନରେ କଷ୍ଟ ଅଛି, ଟିକେ ଧୈର୍ଯ୍ୟ ଧର ଭାଇ, କାହିଁକି ନା ସମୟକୁ ବି ବଦଳିବାକୁ ସମୟ ଲାଗେ ନାହିଁ। ଆଉ ଗୋଟେ କଥା, ଏ ଦୁନିଆରେ ଏମିତି କୌଣସି ବି ମଣିଷ ନାହିଁ ଯିଏକି ଜନମ ଦୁଃଖୀ ହୋଇଥିବ, କାହିଁକି ନା ସନ୍ଧ୍ୟା ପରେ ସକାଳ, ସଞ୍ଜ ପରେ ସକାଳ, ରାତି ପରେ ଦିନ ଅନବରତ ଚାଲିଛି। ବହୁତ ଲୋକମାନଙ୍କ ସହ ମିଶିଲା ପରେ ଲୋକମାନଙ୍କଠୁ ମୁଁ ଏ କଥା ତ ନିଶ୍ଚୟ ଶିଖିଗଲି, ଯେଉଁ ଲୋକମାନେ ଉପରେ କଟୁ କଥା କୁହନ୍ତି ସେମାନେ ଭିତରୁ ନରମ ହୋଇଥାନ୍ତି, ଆଉ ଯେଉଁମାନେ ଉପରେ ନରମ ଦେଖେଇ ହୁଅନ୍ତି ସେମାନେ ଭିତରୁ କଟୁ ହୋଇଥାନ୍ତି। ଆପଣ ବିଶ୍ୱାସ କରିବେନି, କିନ୍ତୁ ଏକଥା ସତ ଆଜ୍ଞା। ଲୋକେ ଆପଣଙ୍କୁ ଗୋଟେ କଥା, ଲୋକେ ତାଙ୍କୁ ଗୋଟେ କଥା କହିବାରେ ଏ ଦୁନିଆରେ ମାହିର। ପ୍ରତ୍ୟେକ ମଣିଷର ଡବଲ ଚେହେରା ରହିଛି। କୌଣସି ଗୋଟିଏ ଗୃହପାଳିତ ପଶୁକୁ ବିଶ୍ୱାସ କର, କିଛି କଥା ନାହିଁ, କିନ୍ତୁ କେବେ ବି ମଣିଷଙ୍କୁ ବିଶ୍ୱାସ କରିବନି, ନହେଲେ ଧୋକା ଖାଇଯିବ ଭାଇ। ମନୁଷ୍ୟର ଆଖିରେ ଲୁହ ତ ସେତେବେଳେ ଆସେ ଯେତେବେଳେ ଆପଣ ଠିକ୍ ଥିବେ, ସତ କଥା କହୁଥିବେ, ତାପରେ ବି କେହି ବୁଝିବା ଲୋକ ଆପଣଙ୍କୁ ନଥିବ। ଏସବୁ କଥା ଶୁଣିଲା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।